ହ୍ୟାଲୋ ସାଙ୍ଗମାନେ, welcome to my channel Bob the Blogger. Happy Diwali to all of you. ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜି ଦିୱାଲିରେ କ'ଣ କରିବା? ଚିକେନ ରୋଷେଇଟା ଆଜି କରିବା। ଚାଲନ୍ତୁ, ଆଜି ଗୋଟେ ଚିକେନ ରୋଷେଇର ବ୍ଲଗ୍ କରିବା। ଆଜି କୁହନ୍ତୁ ମୋର ରୋଷେଇଟା କେମିତି କ'ଣ ହେଉଛି, ଆଜିର ବ୍ଲଗ୍ ଦେଖନ୍ତୁ। ତ ଭାଇମାନେ, ଆଜି କ'ଣ କରିବା କ'ଣ କରିବା ବୋଲି ରାତିରେ ଭୋକ ଲାଗିଲାଣି। କ'ଣ କରିବା, ଆଜି ଟିକେ ଚିକେନ ରୋଷେଇ କରିଦେବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ ରୋଷେଇ କରୁଛି। ମୁଁ ମୋ ପ୍ରୋସେସ୍ରେ କରୁଛି, ଭଲ ହେବ କି ଖରାପ ହେବ, କେମିତି ହେବ ଦେଖିବା। ଗୋଟେ କରିବା ଚିକେନ ଆଜି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖ, ନେଇ ଆସିଛି ଚିକେନ। ଏବେ ଚିକେନଟାକୁ ସଫାସଫି କରିଦେବା। ଏଥିରେ ଚିକେନଟାକୁ ଢାଳି ସଫା କରିଦେବା ଆଗେ। ସବୁ ସରଞ୍ଜାମ ଆଗେ ଅଦା, ପିଆଜ, ରସୁଣ ଫସୁଣ ସବୁ ଆଗେ ରେଡ଼ି କରିଦେବା। ଆଳୁ ବି ଟିକେ ପକାଇବା। ଭାଇମାନେ, ଅଦା ଆଣିବାକୁ ଭୁଲି ଯାଇଛି। ସବୁ ଆଣିଲି, ଅଦା ଆଣିବାକୁ ଭୁଲିଗଲି। ପୁଣି ଗଲି, ଅଦା ନେଇକି ଆସିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ହେଉଛି, ଖାଇବା ପୁଣି ଭୋକ ଲାଗିଲାଣି। ଚିକେନ କରୁଛନ୍ତି ନା, ବେଶୀ ମୋଟା ପିଆଜ କାଟି କିଛି ଆବଶ୍ୟକ ନାହିଁ। ଯେତେ ପତଳା କଲେ ସେତେ ଭଲ, କାରଣ ଶୀଘ୍ର ହେଇଯିବ, ମେନ୍ କଥା ଏଇଆ। ଆଉ ତା ଛଡ଼ା କିଛି ଅଧିକା ଜିନିଷ ନୁହଁ। ଯେତେବେଳେ ମୋର ଅଳ୍ପ ଚିକେନ, ଅଧ କିଲୋ, ଯେତେବେଳେ ବେଶୀ ଚିକେନ ଆଣିବେ ତ ଟିକେ ମୋଟା ମୋଟା କାଟିବେ, ସେ ପିଆଜଟା ତା ଦେହରେ ମିକ୍ସ ହେବ, ମସଲାଟା ଟିକେ ଭଲ ହେବ। ଅଳ୍ପ ଚିକେନ ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ଟମାଟୋ କଟା ହେଲା। ଟମାଟୋ ଖାଲି ଲାଷ୍ଟକୁ ଟିକେ ପଡ଼ିବ। ଚିକେନ ହଉ କି ମଟନ, ଆଳୁ ଟିକେ ପଡ଼ିଲେ ଆମ ଓଡ଼ିଆମାନଙ୍କର ଟିକେ ଅଲଗା ଇମୋସନ୍ ଅଛି ଆଳୁ ପାଇଁ। ଆଉ ମୋର ଟିକେ ଅଧିକା ପସନ୍ଦ ହେଉଛି ଛେଚା ଛେଚି ମସଲା। ଛେଚା ଛେଚି ମସଲା ମୋତେ ଟିକେ ବେଶୀ ପସନ୍ଦ, ବୁଝିପାରିଲେ କି ଆପଣ? ଦେଖନ୍ତୁ, ନହେଲେ ପ୍ୟାକେଟ୍ ମସଲା ମୋ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ତାପରେ ବି ମୋତେ ଟିକେ ଛେଚା ମସଲାଟା ଯେଉଁଭଳିଆ ଟେଷ୍ଟ ଦେବ ଆଇଁଷରେ, ସିଏ ପ୍ୟାକେଟ୍ ମସଲା ନ ଦେଇ ସକନ୍ତି, ବୁଝିପାରିଲେ କି? ସେ ମଜା ଯାହା ସଜରେ ମଜା ଅଛି ତାହା ବାସିରେ ନାହିଁ, ଜାଣିଥିବେ। ତେଣୁ ଆମେ ସଜ କରିବା ଆଉ ଖାଇବା। ମୁଁ ଭାଇ ଏମିତିଆ ଖାଏ, ମୁଁ କେଉଁ ସ୍ପନ୍ସର୍ କରୁନି ଖାଇବା ଫାଇବା ମୋର, ଏଇଟା ମୋ ଲାଇଫ୍। ମୁଁ କିନ୍ତୁ ଭାଇ ହାଇଜେନିକ୍ ମେଣ୍ଟେନ୍ କରିକି ଖାଇବା, ସେମିତିଆ ନୁହେଁ ଯେ ଖାଇବି ମାନେ ଯେଉଁଠି ନାହିଁ ସେଇଠି ବସି ପଡ଼ିକି ଇଏ କରିକି, ସେସବୁ ନାହିଁ। ଭଲ ଟିକେ ପ୍ରିପାରେସନ୍ କରିକି ଖାଇବି, ଆଉ ଖାଇବା ମାନେ ଖାଇବା ଯାହା ସେମିତିଆ ଖାଇବି, ଅଖାଦ୍ୟକୁ ଖାଇ ସେସବୁ ନୁହଁ। ଆଜିକାଲି ବହୁତ ଟ୍ରେଣ୍ଡ ଚାଲୁଛି, ଏମିତି କର ସେମିତି କର ସେମିତି କର, ନାଇଁ, ଆଟଲିଷ୍ଟ ଗୋଟେ ଖାଇଲା ଭଳିଆ ହେବା ଦରକାର। Everything is available in my kitchen, bro. ଦେଖନ୍ତୁ ରସୁଣ କିନ୍ତୁ ଶୀଘ୍ର ଛଡ଼େଇବେ, ଏମିତି ଟିକେ କରିଦେବେ, ରସୁଣ ଭଡ଼ ଭଡ଼ ଛାଡ଼ିବ ପୁରା। ଖାଲି ଏଇଟାକୁ ଟିକେ ଚାପି ଦେବେ, ରସୁଣ ଫଟେଇ ଦେବେ, ତାହେଲେ ରସୁଣ ଶୀଘ୍ର ଚୋପା ଛାଡ଼ିବ। ରସୁଣରେ ଟିକେ ଚୋପା ଛଡ଼େଇବାଟା ଅସୁବିଧା ହୁଏ। ଦେଖନ୍ତୁ ଏବେ ଫଟ ଫଟ ରସୁଣରୁ ଚୋପା ଛାଡ଼ିବ। କେତେ ସ୍ପିଡ଼। ମୋତେ କୁହନ୍ତୁ, ମୋ ଭଳିଆ ରୋଷେଇ ଆଉ କିଏ କରେ ଏମିତିଆ ଛେଚି ଛାଚି ଗୁଣ୍ଡ କରି? ଟୋକା ଲୋକ ଭାଇ, ଛେଚା ଛେଚି କରି ଖାଇଦେଲେ ଗଲା, କିନ୍ତୁ ଖାଇବା ବି ଟିକେ ଖାଇଲା ଭଳିଆ ହେବା ଦରକାର। ଆଉ କ'ଣ ୟା ଦେହରେ ଇତୁସା ଲଙ୍କା ପକା ଦେंगे। ଦେଖ ଭାଇ, ପୁରା ପେଷ୍ଟୁ କରିଦେଲି, ପେଷ୍ଟୁ ଦେଖିଲେ ତ? ଏମିତି ସ୍ୱାଦ ଆଉ କେହି ନ ଦିଅନ୍ତେ। ସୋ ଗ୍ୟାସ୍ ଲଗା, ଚାଲୋ ଚାଲୋ ଚାଲୋ, ଷ୍ଟାର୍ଟ କରିବା। ଆଜି ଶୋଷ ଲାଗିଲା। ଗରମ ମସଲା ନାହିଁ, ଖାଲି ଗୁଜୁରାତି ଦେଖିବା କରିଦେବା, ଯାହା ହେଉଛି ହଉ। ଆଉ ଆଣିବାକୁ ଆଉ ଟାଇମ୍ ନାହିଁ। ପେଟରେ ମୂଷା ନୁହଁ, ବିଲେଇ ବି ଦୌଡ଼ିଲେଣି। ଆଳୁଟାକୁ ଟିକେ ଧୋଇଦେବା। ଆଳୁ ଧୋଇ ଦେଇକି ଆଗେ ଆଳୁଟାକୁ ଟିକେ ଭାଜିଦେବା। କଡ଼େଇ ତାତିବ ମାନେ ରୋଷେଇ ସାଙ୍ଗେ ସାଙ୍ଗେ ହେବ, ସାଙ୍ଗେ ସାଙ୍ଗେ।
ଟିକେ ଜିରା ଆଉ ପକାଇଦେଲେ କ'ଣ କାଡ଼ମାମ, ତାକୁ କ'ଣ କୁହନ୍ତି, ଗୁଜୁରାତି, ଜିରା ଗୁଜୁରାତି ପକାଇଦେଲେ, ପିଆଜଟା ବି ଛାଡ଼ିଦେଲେ। ଖାଲି ଟିକେ ପିଆଜଟାକୁ ଭାଜିଦେବା। ଏଇଥିପାଇଁ ମୁଁ ଚୁନା ଚୁନା କଲି ପିଆଜଟାକୁ, ଏଇଥିପାଇଁ ଚୁନା ଚୁନା କଲି, ଶୀଘ୍ର ଭାଜି ହେଇଯିବ। ଚିକେନ୍ ପାଇଁ ଟିକେ ଶୀଘ୍ର ଦରକାର ମସଲା। ବେଶୀ ହେଇଥିଲେ ମୋଟା ମୋଟା କରିଥିଲେ ଚଳିଥାନ୍ତା, ଇଏ ଅଳ୍ପ ଚିକେନ୍। ଆଉ ଗୋଟେ କଥା ଭାଇମାନେ କୁହନ୍ତୁ, ଏତିକି ତେଲରେ ଚିକେନ୍ କରିହେବ ନା ନାହିଁ? ଟିକେ ସମୟ ଖଡ଼ିକାଟା ରଖିଦେଲି, ପୁରା ଚାଇଁ ଚାଇଁ କେମିତି ଲାଗୁଛି ଗରମ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପଡ଼ିଗଲା, ପାଣି ଟିକେ ଦେଇଦେବା। ଏବେ କଷାକଷି ଆରମ୍ଭ। ସାଙ୍ଗମାନେ, ମୁଁ ମସଲା କଷି ସାରିକି ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖ, ମସଲା କଷି ହେଇଗଲା। ଏବେ ସବୁ ଗୁଣ୍ଡ ମସଲା ପକାଇଦେଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, ଗରମ ମସଲା, ବାସ୍ କାମ ଫିନିଶ। କିଛି ମୁଁ ଆଉ ବେଶୀ ମସଲା କିଛି ପକାଏନି। ଖାଲି ଏ କଷି ହେବ, ଚିକନଟା ଗା ବୁକିଣା ପଡ଼ିବ ୟା ଦେହରେ। ଅଦା ରସୁଣ ପିଆଜ ସବ କଷକାସ हो गई। ଏ ମସଲା ଖାଲି କଷି ହେବ ମାନେ ଚିକେନ ୟା ଦେହରେ ଗାବୁ କିଣା ଛାଡ଼ିବ। ପ୍ରବଳ ରୋଷେଇ ଆହୁରି ରହିଲାଣି, ଇଏ ସରିଲା ପରେ ଭାତ ବସିବ। ଚାଲ, ୟାକୁ କରିଦେଇ କଷାକଷି, ତାପରେ ପୁଣି ଦେଖିବା। ଦେଖନ୍ତୁ କେମିତି ଜାଣିବେ ମସଲାଟା ପୁରା ପ୍ରପର୍ କଷି ହେଇଗଲାଣି। ଫାଷ୍ଟ କଥା ଦେଖନ୍ତୁ, ମସଲା ଏମିତି ତେଲ ଛାଡ଼ିବ, ଦେଖାହେଉଛି ମସଲା ତେଲ ଛାଡ଼ୁଛି। ଆଉ ମସଲା ଯେତେବେଳେ ଘାଣ୍ଟିବେ, ମସଲା ଏମିତି ଜଏଣ୍ଟ ହେଇକି ରହିବା ଦରକାର। ଦେଖନ୍ତୁ, ଯୁଆଡ଼େ ପେଲି ଦିଅ ମସଲା ଜଏଣ୍ଟ ହେଇକି ରହିବ, ବୁଝିପାରିଲେ ତ? ମସଲା ଖେଳେଇବନି। ଦେଖନ୍ତୁ, ମାରୁଛି ମାନେ ଜଏଣ୍ଟ ହେଉଛି। ଇଏ ହେଉଛି ମସଲା କଷି ହେଇଗଲା ବୋଲି ଜାଣିନେବେ। କମ୍ ତେଲ ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ମସଲା କଷି ହେବା ଦରକାର ପ୍ରପର୍। ମସଲା କଷାଟା ଏମିତି ଜାଣିବେ ଯେ ମସଲା ଦେଖନ୍ତୁ, ଏଇ ଉଠେଇଲି, ଗୋଟା ରହିଲା ପୁରା। ଉଠେଇଲି ଗୋଟା। ଇଏ ହେଉଛି ମସଲା କଷା। ବାସ୍, अब हो गया, ମସଲା କଷା ହେଇଗଲା। ଏବେ ଛାଡ଼ିବା ସମୟ ଆସିଲା ଚିକେନକୁ। ଚିକେନକୁ ଏଥିରେ ଏବେ ଗାବୁକିନା ଛଡ଼ା ହବ। ୱେଟ୍ ପ୍ଲିଜ୍, ଚିକେନ ଛଡ଼ା ହବା, ଚିକେନ ପଡ଼େଗା। Only leg piece. ଦେଖନ୍ତୁ, ଚିକେନ କଷା ହେଇଗଲା। ଚିକେନ କଷା ହେଇ ଚିକେନରେ ପୁରା ପାଣି ବାହାରି ଆସିଲାଣି। ତା ଭିତରେ ମୁଁ ସାଲାଡ଼ କାଟି ସାରିଲିଣି। ଦେଖନ୍ତୁ, ସାଲାଡ଼ ପୁରା ରେଡ଼ି। ହଁ, ଦହି ସାଲାଡ଼ଟେ ହବ। ଚିକେନ ରେଡ଼ି। ଏବେ ପଡ଼ିଗଲା ତା ଦେହରେ ଟମାଟୋ, ବାସ୍। ଆଉ ଟିକେ ପକାଇଦେବା ଲଙ୍କା। ଆଳୁଟା ରହିଯାଇଛି ବାକି, ମନ୍ଦର ପଡ଼ିଲା ନାହିଁ। ଆଳୁ ପକାଇ ଦବା। ଆଳୁ ପଡ଼ାଇ ଗଲା, ଆଳୁ ପଡ଼ିଗଲା। ଏବେ ଟିକେ କଷିଦବା ତାକୁ। ହଁ, ଆଳୁଟି ନ ସିଝିଲେ ଭଲ ଲାଗିବନି, ଖାଇବା କିପରି? ଆଳୁ ଟିକେ କଷିଂ କଷିଂ।
ଭାଇମାନେ, ମଜା ମସ୍ତିରେ ଟିକେ ଖାଇବାଟି ହେଲେ ଖାଇବାଟା ଭଲ ଲାଗେ। ଆମେ ଏଇଟା ଶୁଣିଛୁ, ମୁଁ ବି ଏଇଟା ଶୁଣିଛି। ମୁଁ ବହୁତ ବଡ଼ ଗୁରୁ ନୁହେଁ ଯେ ମୁଁ ନୂଆ ଜିନିଷ ଜାଣିଛି। ରୋଷେଇ ତ ଫାଷ୍ଟ କଥା ମୁଁ ଏତେ ଭଲରେ ଜାଣିନାହିଁ, କିନ୍ତୁ ମୁଁ ଯାହା ଶୁଣିଛି ବି ସେଇ କଥା କହିଲି। ହସ ଖୁସିରେ ରୋଷେଇଟି ଭଲରେ ହୁଏ, କାରଣ ମନ ଭଲ ଥିଲେ ସବୁ ଭଲ ଥିବ। ଏବେ ତ ଖାଲି କଷା, ଆଉ କିଛି କାମ ନାହିଁ। ଟିକେ ଦେଖିଦେବା ଆଳୁ କେତେ ସିଝିଲାଣି। ଆଳୁ ଖାଲି ସିଝିଗଲେ କାଢ଼ିଦେବା ତ, ଆଉ ହେଇଗଲାଣି। ଆଉ ଚିକେନ ମାଉଁସ କ'ଣ ଇଏ ବ୍ରଏଲର ଚିକେନ। ହଁ, ଆଳୁଟା ସିଝିନି, ଖାଲି ଆଳୁ ସିଝିବ ମାନେ କଢ଼ା ହେବ। ଆଉ ଗୋଟେ ଜିନିଷ ଭାଇ ଜାଣ କହୁଛି, ଯେତେବେଳେ ଧନ୍ୟ ତୁମେ ରୋଷେଇ କରୁଛ, ଗରମ ପାଣିରେ ଯଦି କରିବ ତ ବହୁତ ଭଲ। ଆଉ ଯଦି ଗରମ ପାଣି ନାହିଁ, ତାହେଲେ ଯଦି ଥଣ୍ଡା ପାଣିରେ କରୁଛ, ଅଳ୍ପ ଅଳ୍ପ ଥଣ୍ଡା ପାଣି ଦିଅ। କାହିଁକି ନା ଧନ୍ୟ ତୁମେ ରୋଷେଇ କରୁଛ ନା, ଯଦି ପୁରା ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଦେଇଦେଲ, ଏ ଧନ୍ୟ ଏଇଟା ସିଝିଛି, ଏଇଟା ସିଝିଛି, ସାଙ୍ଗେ ସାଙ୍ଗେ ଟାଣ ହେଇଯିବ। ହେଲେ ଅଳ୍ପ ଅଳ୍ପ ଗରମ ମାନେ ଥଣ୍ଡା ପାଣି ଦେଲେ ସେ କ'ଣ ହେବ ନା, ତ ସେ ଗରମଟା ମେଣ୍ଟେନ୍ କରିଦେବ, ବୁଝିପାରୁଛ? ମାନେ ଅଳ୍ପ ତେଲରେ ପୁରା ହେଲା, ରୋଗନ ବି ବାହାରି ପଡ଼ିଲା, ବୁଝିପାରିଲ ତ? ତେଣୁ ରୋଷେଇ କରିବାର ଟ୍ରିକ୍ ଜାଣିଲେ ସବୁ ହେବ, ଅଳ୍ପ ତେଲରେ ହେବ। ଭାଇ, ରୋଷେଇ ବା ବିନା ତେଲରେ ଷ୍ଟାର୍ଟ ହେଲାଣି। ହଁ, ହେଲ୍ଥ ଫ୍ରିକ୍ ହେବା ପାଇଁ ରୋଷେଇ ବିନା ତେଲରେ ଷ୍ଟାର୍ଟ ହେଲାଣି। ଦେଖ, ଚିକେନ ରେଡ଼ି, ବସିଲା ଭାତ। ଚାଉଳ ଧୁଆ ହେଇ ରହିଲା, ଭାତ ବସିଲା, ଚିକେନ ରେଡ଼ି। ଖାଲି ବାହାରିବ ମାନେ ଖିଆ ହବ। ଆଳୁ ସିଝିକି ପୁରା ବାସ୍। ଗରମ ମସଲା ଟିକେ ପକେଇଦେବା। ଲାଷ୍ଟ ଭିଡ଼ିଓଟା ଯେଉଁ କରିଥିଲି ଭାଇ, ଖାଇବାର ଆଉ ମାନେ କଷା ସରିଲା ପରେ ବାହାର କରିବାର, ଅନଫର୍ଚୁନେଟଲି ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି। କେମିତି ହେଲା, କ'ଣ ହେଲା ମୁଁ ଜାଣିନାହିଁ, କିନ୍ତୁ ଡିଲିଟ୍ ହେଇଯାଇଛି। ଯାହା ବି ହଉ, ଖାଇବା ହେଇଯାଇଛି, ଖାଇ ବି ସାରିଲିଣି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏମିତି ଜିନିଷ ଏଥର ମାନେ ଆଜି ମୋ ସହିତ ଫାଷ୍ଟ ହେଲା। ମୁଁ ଏମିତି କେବେ ମାନେ ମୋର ହେଇନାହିଁ ଏତେ ଦିନ ଭିତରେ, ଯେତିକି ଦିନ ବି ବ୍ଲଗ୍ କରେଣି ଏମିତି ହେଇନାହିଁ। ଠିକ୍ ଅଛି, ମାନେ ସବୁ ଭଲ ମନ୍ଦ ତ ଲାଗିକି ରହିବ, ଆମେ ତା ସହିତ ଆଗକୁ ବଢ଼ିବା। ଠିକ୍ ଅଛି, ଚାଲନ୍ତୁ ପୁଣି ଆଉ କେବେ ଆଉ କେଉଁଠି ରୋଷେଇ ବ୍ଲଗ୍ରେ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିକି ଏଥର ରଖିବି। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। କାଲିକି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ ଆପଣ ଆପଣଙ୍କ ଦିୱାଲି କେମିତି ସ୍ପେଣ୍ଡ କଲେ ଆଉ କେମିତି ଏନ୍ଜୟ କଲେ ଦିୱାଲିକି। ମୁଁ ଆଜି ଦିୱାଲିରେ ଚିକେନ୍ କଲି, ବାସ୍। ଆପଣ କେମିତି କ'ଣ କଲେ ସେଇଟା ବି କୁହନ୍ତୁ। ଆଉ ମୁଁ ବାଣ ଫାଣ ବେଶୀ ଫୁଟେଇନି କି ମୋତେ ପସନ୍ଦ ନୁହଁ ବେଶୀ ବାଣ ଫାଣ ଫୁଟେଇବା। ଅଳ୍ପ ସ୍ୱଳ୍ପରେ ଯେତିକି ମୁଁ କାମ କରିଛି, ବାଣ ଫୁଟେଇଛି, ବାସ୍, ଦିଲ ଖୁସ୍। ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଆପଣଙ୍କର ସବୁ ଦିୱାଲି ଏନ୍ଜୟ କଲେ, ସ୍ପେଣ୍ଡ କଲେ, କାହା କାହା ସାଙ୍ଗରେ, ରିଲେଟିଭଙ୍କ ସାଙ୍ଗରେ, କାହା ସହିତ ଆପଣ ସ୍ପେଣ୍ଡ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକି ନା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ, ତାହେଲେ ମୋର ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ଭାବରେ ମାନେ ତାକୁ ଅନ୍ କରିଥାନ୍ତୁ, କାରଣ ମୋର ଯେତେବେଳେ ବି ବ୍ଲଗ୍ ଆସିବ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ବ୍ଲଗ୍ଟିକୁ ଆପଣ ଜାଣିପାରିବେ ଆସିଲା ବୋଲି, ନହେଲେ ଆପଣ ମିସ୍ କରିଯିବେ।